ଟୋକନ ବ୍ୟବସ୍ଥା ବିରୋଧରେ ଚାଷୀଙ୍କ ଆନ୍ଦୋଳନ। ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସରେ ଟ୍ରାକ୍ଟର ଧରି ଧସେଇ ପଶିବାକୁ ଉଦ୍ୟମ, ପୋଲିସ ସହ ଧସ୍ତାଧସ୍ତି। ସେପଟେ ସମାଧାନ ପାଇଁ ଯୋଗାଣ ମନ୍ତ୍ରୀଙ୍କ ବୈଠକ। ରାଜ୍ୟସଭାର 250ତମ ଅଧିବେଶନ। ଗୃହରେ ଅଭିଭାଷଣ ରଖିଲେ ପ୍ରଧାନମନ୍ତ୍ରୀ ମୋଦି। ମନେ ପକାଇଲେ ବାବାସାହେବ ଆମ୍ବେଦକରଙ୍କ ଅବଦାନ। ସେପଟେ ବିଜେଡି ଓ ଏନ୍ସିପିକୁ ପ୍ରଶଂସା କଲେ। ସ୍ମିତାରାଣୀ ପ୍ରସଙ୍ଗରେ ରାଜ୍ୟପାଳଙ୍କ ନିକଟରେ ବିଜେପି ଫେରାଦ। 302 ଧାରାରେ ମାମଲା ରୁଜୁ କରିବାକୁ ଦାବି। ବିଜେଡିର ଜବାବ, କେବଳ ଚର୍ଚ୍ଚାରେ ରହିବାକୁ ଚାହୁଁଛି ବିଜେପି। ଶଙ୍କରାଚାର୍ଯ୍ୟଙ୍କ ସମ୍ପର୍କରେ ନରସିଂହ ମିଶ୍ରଙ୍କ ମନ୍ତବ୍ୟକୁ ବିଜେପିର ବିରୋଧ। ନରସିଂହ ଏବଂ କଂଗ୍ରେସ କ୍ଷମା ମାଗିବାକୁ ଦାବି। ନରସିଂହ କହିଲେ, କିଛି ଭୁଲ କହିନି, କ୍ଷମା ମାଗିବିନି। ଧର୍ମ ନାଁରେ ରାଜନୀତି କରିବାରେ ବିଜେପି ଉସ୍ତାଦ। କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀ ନେଇ କଂଗ୍ରେସର ସଙ୍ଗୀନ ଅଭିଯୋଗ। ବିଧାନସଭାରେ ଭୁଲ ତଥ୍ୟ ଦେଇଛନ୍ତି ମନ୍ତ୍ରୀ ଅରୁଣ ସାହୁ। 1,70,000 ବଦଳରେ କହିଛନ୍ତି 46,000 ଅଯୋଗ୍ୟ। କାର୍ଯ୍ୟାନୁଷ୍ଠାନ ଦାବି। କୁକୁର ମାରି ଗିରଫ ହେଲେ କ୍ୟାବ୍ ଡ୍ରାଇଭର। ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନେଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଚାରି କୁକୁର ଛୁଆଙ୍କୁ ଚାପି ମାରିଦେଇଥିଲେ କ୍ୟାବ୍ ଡ୍ରାଇଭର। ତେଜିଲା ଜେଏନ୍ୟୁ ଛାତ୍ର ଆନ୍ଦୋଳନ। ପାର୍ଲାମେଣ୍ଟ ଘେରାଉ କରିବାକୁ ବିଶାଳ ଶୋଭାଯାତ୍ରା। ବର୍ଦ୍ଧିତ ଫି, ଡ୍ରେସକୋଡ୍ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି। ମହାରାଷ୍ଟ୍ରରେ ସରକାର ଗଠନକୁ ନେଇ ଜାରି ରହିଛି ଅଚଳାବସ୍ଥା। ଆଜି ଅପରାହ୍ନରେ ସୋନିଆ ଗାନ୍ଧୀ ଓ ଶରଦ ପାୱାରଙ୍କ ମଧ୍ୟରେ ସାକ୍ଷାତ। ତ୍ୱରାନ୍ୱିତ ହୋଇପାରେ ସରକାର ଗଠନ ପ୍ରକ୍ରିୟା। ସ୍ପଷ୍ଟ ହେବ ଚିତ୍ର।